ସୁସ୍ଥ ନାହାନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କାହିଁକି ବିଜେଡିର ଟପ୍ ଶିବିର ଏତେ ଚିନ୍ତିତ? କାହିଁକି ହରଦମ ନବୀନ ନିବାସକୁ ଡାକ୍ତର ଯାଉଛନ୍ତି ଆଉ ଆସୁଛନ୍ତି? କାହିଁକି ନବୀନ ଏବେ ଆଉ ଦିଶୁନାହାନ୍ତି, କର୍ମୀଙ୍କୁ ବେଶୀ ଭେଟୁନାହାନ୍ତି? ସତରେ କ'ଣ ନବୀନ ଅସୁସ୍ଥ କି, ନା ଏହା ପୁଣି ଏକ ଗୁଜବ? ଏମିତି ନାନା ପ୍ରଶ୍ନ ଏବେ ଚର୍ଚ୍ଚାକୁ ଆସିଲାଣି। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚର୍ଚ୍ଚା ହୁଏ। ପ୍ରଥମେ ଏମ୍ପି ବୈଜୟନ୍ତ ପଣ୍ଡାଙ୍କଠାରୁ ଏପରି କଥା କାଳେ ପଦାକୁ ଆସିଥିଲା। ନବୀନ ଅସୁସ୍ଥ ଅଛନ୍ତି ବୋଲି କହିଥିଲେ। ଏହାପରେ ବାରମ୍ବାର ନବୀନଙ୍କ ସ୍ୱାସ୍ଥ୍ୟ କଥା ପଦାକୁ ଆସିଲା। କୋଭିଡ ପରେ ଏହି ଚର୍ଚ୍ଚା ଅନେକ ସମୟରେ ଆସିଲା। ଏତେ ଥର ଚର୍ଚ୍ଚା ହେଲା ଯେ ବିଜେଡି ଅନେକ ସମୟରେ ସଫେଇ ଦେବାକୁ ଆସିଲା। ଏହାକୁ ବିଭ୍ରାନ୍ତିକର ବୋଲି କହି ଚାଲିଲା ବିଜେଡି। ନିର୍ବାଚନ ପୂର୍ବରୁ ନବୀନଙ୍କ ବିଦେଶ ଗସ୍ତ ବେଳେ ପଦାକୁ ଆସିଲେ ଫିଜିଓଥେରାପିଷ୍ଟ ଓ ଅନ୍ୟମାନେ। ଜଣାପଡ଼ିଲା ନବୀନ ବାସ୍ତବରେ ସୁସ୍ଥ ନଥିଲେ। ଏହାପରେ ଚର୍ଚ୍ଚା ବି ହେଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପ୍ରଶ୍ନ ଉଠାଇଲେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ। କାହିଁକି ନବୀନ ଏତେ ଅସୁସ୍ଥ, ଏହାର ତଦନ୍ତ କରାଯିବ। ନିର୍ବାଚନ ପରେ ବିଜେପି ସରକାର ଆସିଲେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ କରିବ ଓ ଅନୁସନ୍ଧାନ କରିବ ବୋଲି ମୋଦି କହିଥିଲେ। ହେଲେ ସେସବୁକୁ ଭୁଲି ଗଲେଣି ମୋଦି, ତାଙ୍କ ବିଜେପି ସରକାର। ନା ତଦନ୍ତ ହେଲା, ନା ସ୍ୱାସ୍ଥ୍ୟ ଅବସ୍ଥାର ଗୁମର ପଦାକୁ ଆସିଲା। ସବୁ ଭୁଷୁଡ଼ିଗଲା। ଏବେ ପୁଣି ଚର୍ଚ୍ଚା ହେଲାଣି ନବୀନ ସୁସ୍ଥ ନାହାନ୍ତି। ବୟସକୁ ଦେଖିଲେ ନବୀନଙ୍କ ଅସୁସ୍ଥତା କିଛି ବଡ଼ କଥା ନୁହେଁ। ତଥାପି ନବୀନଙ୍କ ସ୍ୱାସ୍ଥ୍ୟ କଥା ସମସ୍ତେ ଜାଣିବା ଉଚିତ। ସେ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଯିଏ ଯେତେ କହିଲେ ବି ଲୋକଙ୍କ ପସନ୍ଦର ସେ ନେତା। ତେଣୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ତାହା ସମୟ ଭିତ୍ତିରେ ସମସ୍ତେ ଜାଣିବା ଉଚିତ ବୋଲି କୁହାଯାଉଛି। ଯାହାକୁ ନେଇ ପ୍ରଶ୍ନ ବଢୁଛି, ନବୀନ ସୁସ୍ଥ ତ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।